ଯାଜପୁର ରେଳ ଷ୍ଟେସନ ବିଶ୍ରାମଗାର ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। 3ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 7 ଲକ୍ଷ ଟଙ୍କାର ସହାୟତା ଘୋଷଣା। 2 ଲକ୍ଷ ଅନୁକମ୍ପା ରାଶି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, 5 ଲକ୍ଷ ଅନୁକମ୍ପା ରାଶି ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଗୁରୁତର ଆହତଙ୍କୁ 1 ଲକ୍ଷ, ସାମାନ୍ୟ ଆହତଙ୍କୁ ମିଳିବ 25,000 ଟଙ୍କା। ଦୁର୍ଘଟଣା ପରେ ରେଳବାଇ ବିଭାଗ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଦୁର୍ଘଟଣା ପାଇଁ 8ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ 12ଟି ଟ୍ରେନ୍ର ବଦଳିଛି ଦିଗ। ବିଧାନସଭା ଅଧିବେଶନ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକ। ହଟିଛି ପୂର୍ବରୁ ଥିବା କୋଭିଡ କଟକଣା, ସ୍ୱାଭାବିକ ଚାଲିବ ଗୃହ। ବୈଠକ ପରେ କହିଲେ ବାଚସ୍ପତି ବିକ୍ରମ ଆରୁଖ। ସେପଟେ ଭିସିରେ ବିଧାନସଭାରେ ଭାଗ ନେବାକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧ। କହିଲେ ମୁଖ୍ୟମନ୍ତ୍ରୀ କିପରି ବିଧାନସଭାକୁ ନ ଆସିବେ ସେଥିଲାଗି ହୋଇଛି ବ୍ୟବସ୍ଥା। ଏପରି ବ୍ୟବସ୍ଥାକୁ ବିଜେପି କରୁଛି ବିରୋଧ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ତଥା ନବନିଯୁକ୍ତ ନିର୍ବାଚନୀ କମିଶନର ଅରୁଣ ଗୋଏଲଙ୍କ ଆଜି ଦାୟିତ୍ୱ ଗ୍ରହଣ। ପଞ୍ଜାବ କ୍ୟାଡେଟ୍ 1985 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଶ୍ରୀ ଗୋଏଲ 2021 ନଭେମ୍ବର 18 ତାରିଖରେ ସ୍ୱେଚ୍ଛାକୃତ ଭାବେ ନେଇଥିଲେ ଅବସର। ଶନିବାର ନିର୍ବାଚନ କମିଶନର ଭାବେ କରାଯାଇଥିଲା ନିଯୁକ୍ତ। 60 ବର୍ଷ ପୂରଣ ପରେ ଆସନ୍ତା ଡିସେମ୍ବର 31 ତାରିଖ ଥିଲା ଅବସର। ଚଳିତ ବର୍ଷ ମେରେ ସୁଶୀଲ ଚନ୍ଦ୍ର ମୁଖ୍ୟ ନିର୍ବାଚନୀ କମିଶନର ଭାବେ ଇସ୍ତଫା ପରେ ରାଜୀବ କୁମାର ନେଇଥିଲେ ଦାୟିତ୍ୱ। ପରେ ଦାୟିତ୍ୱ ଗ୍ରହଣ କରିଥିଲେ ଅରୁଣ ଗୋଏଲ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗର ସହଯୋଗୀ ଖଗେଶ୍ୱରଙ୍କୁ ପୁଣି ରିମାଣ୍ଡରେ ନେବ ଇଡି। ଆଉ 5 ଦିନ ରିମାଣ୍ଡରେ ନେବାକୁ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଦୌରାଜଜ୍ କୋର୍ଟରେ ଇଡିର ଆବେଦନ। 10 ଦିନ ରିମାଣ୍ଡ ସରିବା ପରେ ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ବିନା ନୋଟିସରେ ଘର ଭାଙ୍ଗିଦେଲା ପ୍ରଶାସନ। ତହସିଲଦାରଙ୍କୁ 2 କିଲୋମିଟର ଚଲାଇଲେ ଜନତା, ଦେଖାଇଲେ ଅଭାବୀ ପରିବାରର ଦୁଃଖ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଆର୍ଆଇ ଅଫିସ ଘେରାଉ କରିଥିଲେ ଶହ ଶହ ଆଦିବାସୀ। ସେହି ରାସ୍ତାରେ ଯାଉଥିବା ତହସିଲଦାରଙ୍କୁ ଅଟକାଇଥିଲେ ଉତ୍ତ୍ୟକ୍ତ ଲୋକେ। ରେଢ଼ାଖୋଲ ଲାକଟି ଦେଉଳ ତଣ୍ଡାବିରା ଛକ ନିକଟରେ ବିନା ନୋଟିସରେ 3ଟି ପରିବାର ଘରକୁ ପ୍ରଶାସନ ଭାଙ୍ଗି ଦେଇଥିବା ହୋଇଛି ଅଭିଯୋଗ। ଭୁଶୁଡ଼ିଲା ପାଣିକୋଇଲି ରାଜମୁଣ୍ଡା ଜାତୀୟ ରାଜପଥ 20ରେ କୋସେଇ ନଦୀ ଉପରେ ନିର୍ମାଣାଧୀନ ସେତୁ। ସେତୁର 2ଟି ବିମ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାରୁ 3 ଜଣ ଶ୍ରମିକ ହୋଇଛନ୍ତି ଆହତ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। କୋଶଳୀ ନଦୀ ଉପରେ ଦ୍ୱିତୀୟ ସେତୁ କାମ ଚାଲିଥିବା ବେଳେ ସକାଳେ 2ଟି ବିମ୍ ପଡ଼ିଥିଲା ଭୁଶୁଡ଼ି। ବିମ୍ 2ଟି ଭାଙ୍ଗି ନଦୀ ଶଯ୍ୟାରେ ପଡ଼ିଥିବା ବେଳେ ଏଥିରେ ଚାପି ହୋଇଯାଇଛନ୍ତି 3 ଜଣ ଶ୍ରମିକ। ପୁଣି ଉତ୍ତରପ୍ରଦେଶରେ ଦିଲ୍ଲୀ ଘଟଣାର ପୁନରାବୃତ୍ତି। ନିଜ ଗର୍ଲଫ୍ରେଣ୍ଡକୁ 6 ଖଣ୍ଡ କରି ପରିତ୍ୟକ୍ତ କୂଅରେ ଫିଙ୍ଗିଦେଲା ପ୍ରେମିକ। ପ୍ରେମିକ ଜଣଙ୍କ ନାଁ ପ୍ରିନ୍ସ ଯାଦବ। ପୋଲିସ ପ୍ରିନ୍ସ ନିକଟରୁ ଦେଶୀ ବନ୍ଧୁକ କରିଛି ଜବତ। ପୂର୍ବରୁ ଅନେକ ଅପରାଧ ସହ ଜଡ଼ିତ ଥିବା ପଡ଼ିଛି ଜଣା। ଛାନଭିନ ବେଳେ ଖସିବାକୁ ଚେଷ୍ଟା କରିବାରୁ ପୋଲିସ ଗୁଳି ଚଳାଇବାରୁ ଆହତ ହୋଇଛି ପ୍ରିନ୍ସ। ଉତ୍ତରପ୍ରଦେଶରେ ମଥୁରାର ଯମୁନା ଏକ୍ସପ୍ରେସୱେ ନିକଟରୁ ସୁଟକେସ୍ରୁ ମିଳିଲା 22 ବର୍ଷୀୟ ଯୁବତୀଙ୍କ ମୃତଦେହ। ମୃତକ ଜଣକ ଦିଲ୍ଲୀର ଆୟୁଷ ଚୌଧୁରୀ ହୋଇଥିବା ସୂଚନା। ଅନ୍ୟ ଜାତିରେ ବାହା ହେବାରୁ ନିଜ ଝିଅକୁ ଗୁଳି କରି ହତ୍ୟା କରିଥିଲା ବାପା। ନୀତିଶଙ୍କ ପାଖରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଝିଅ ଆୟୁଷକୁ ଗୁଳି କରି ହତ୍ୟା କରିଥିବା ମିଳିଛି ସୂଚନା। ଫେମସ୍ ହଲିଉଡ୍ ଅଭିନେତା ଜେସନ୍ ଡେଭିଡ୍ ଫାଙ୍କଙ୍କ ଆତ୍ମହତ୍ୟା। ଅରିଜିନାଲ ପାୱାର ରେଞ୍ଜର ଷ୍ଟାର ଜେସନଙ୍କ ମୃତ୍ୟୁ ବେଳକୁ ହୋଇଥିଲା 49 ବର୍ଷ ବୟସ। ତେବେ ସେ କାହିଁକି ଆତ୍ମହତ୍ୟା କଲେ ସେ ନେଇ ମିଳିନି ସୂଚନା। ତାଙ୍କ ମୃତ୍ୟୁକୁ ନେଇ କୋ ଷ୍ଟାର ୱାଲଟ ଇଜୋସନଙ୍କ ସୂଚନା। ଇଣ୍ଡୋନେସିଆର ଜାଭା ଦ୍ୱୀପପୁଞ୍ଜରେ ବଡ଼ ଧରଣର ଭୂମିକମ୍ପ। ପାଖାପାଖି 50 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ହୋଇଛନ୍ତି ଆହତ। ପାଣିପାଗ ବିଭାଗ ଜିଓଫିଜିକ୍ସ ଏଜେନ୍ସି ଅନୁସାରେ ସୋମବାର ଇଣ୍ଡୋନେସିଆ ରାଜଧାନୀ ଜାକାର୍ତ୍ତାରେ 5.6 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଘଟିଛି। ବିଏମ୍କେଜି କହିଛି, ଏ ଭୂମିକମ୍ପ ପଶ୍ଚିମ ଜାକାବେ ସ୍ଥିତ ସିଆଞ୍ଜୁରରେ 10 କିଲୋମିଟର 6.21 ମାଇଲ ଗଭୀରରେ ହୋଇଥିଲା।